ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ମାଛ ଆମ୍ବ ଦିଆ ଭଜା ପ୍ରସ୍ତୁତ କରି ଆଣିଛି। ଆପଣମାନେ ସିମ୍ପଲ୍ ମାଛ ଭଜା ଖାଇଥିବେ, କଞ୍ଚା ଆମ୍ବ ଦିଆ ମାଛ ଭଜା ଥରେ ପ୍ରସ୍ତୁତ କରନ୍ତୁ। ଆପଣମାନେ ଯଦି ଖାଉନଥିବେ, ମାଗି ମାଗି ଖାଇବେ। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନିଅନ୍ତୁ। ମୁଁ କିଛି ସୋରିଷକୁ ନେଇଛି, ରସୁଣ ନେଇଛି, ଲଙ୍କା ଦୁଇଟି ନେଇଛି, ପୁସ୍ତକ ନେଇଛି। ଦେଖନ୍ତୁ, ଆମ୍ବ ଫାଳେ ଆମ୍ବକୁ ଏମିତି ଚୁପା ଛଡ଼େଇ କାଟି ନେଇଛି, ତାହାକୁ ଦେଲି। ଜିରା ଗୋଟିଏ ଚାମଚ ଦେଲି। ସେସବୁ ଦେଲା ପରେ ଅଳ୍ପ ମୁଁ ପାଣି ଦେଲି। ପାଣି ଦେଲା ପରେ ସ୍ମୁଥ୍ ପେଷ୍ଟ ଗୋଟିଏ ଚିକଣ କରି ପେଷ୍ଟ କରି ନେଇ ଆସିବି। ଦେଖନ୍ତୁ, ପେଷ୍ଟ କରି ନେଇ ଆସିଲି। ପେଷ୍ଟ କରି ନେଇ ଆସିଲା ପରେ ଗୋଟିଏ ପ୍ଲେଟ୍ରେ କାଢ଼ିଦେବି। ଆଶା କରୁଛି ଆପଣମାନଙ୍କୁ ଆମ୍ବ ଭଜା, ମାଛ ଦିଆ ଭଜା ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ବେଟରଟିକୁ କାଢ଼ି ସାରିଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଓ କିଛି ହଳଦୀ ଗୁଣ୍ଡ ଦେଲି। ସେସବୁ ଦେଲା ପରେ ମୁଁ ମାଛ ନେଇଛି। ଦେଖନ୍ତୁ, ଯେକୌଣସି ମାଛ ନେଇପାରିବେ। ମୁଁ ଗୋଟା ପୋହଳା ମାଛ ନେଇଛି, ଆପଣମାନେ ପିସ୍ ମାଛ ମଧ୍ୟ ନେଇପାରନ୍ତି। ମୁଁ ଗୋଟା ମାଛ ସେଥିରେ ଦେଇଦେଲି। ଦେଲା ପରେ ସୋରିଷ ସହିତ ଲୁଣ ହଳଦୀ ଭଲସେ ଗୋଳେଇ ସାରିଲା ପରେ ମୁଁ ମାଛକୁ ଭଲସେ ଗୋଳେଇ ଦେବି। ମ୍ୟାରିନେଟ୍ କରି ମାଛକୁ 15 ମିନିଟ୍ ମ୍ୟାରିନେଟ୍ କରି ରଖିବି, କାହିଁକିନା ତା ଭିତରକୁ ମସଲା ଭଲସେ ପଶିବ। ସେଥିପାଇଁ ମୁଁ ମ୍ୟାରିନେଟ୍ କରି ରଖିବି। ଦେଖନ୍ତୁ, ଭଲସେ ମ୍ୟାରିନେଟ୍ କରି ମୁଁ ରଖିଦେଲି। ଏବେ ମୁଁ 15 ମିନିଟ୍ ପରେ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, 15 ମିନିଟ୍ ହେଇସାରିଲାନି, ମାଛ ଭଲସେ ଗୋଳେଇକି ରଖିସାରିଛି। ଏବେ କଢ଼େଇ ଗ୍ୟାସ୍ରେ ବସେଇଦେଲି। ଗ୍ୟାସ୍ରେ କଢ଼େଇ ଦେଲା ପରେ ମୁଁ ସୋରିଷ ତେଲ ନେଇଛି। ଆପଣମାନେ ଯେକୌଣସି ଖାଇବା ତେଲ ନେଇପାରନ୍ତି। ସୋରିଷ ତେଲରେ ମାଛ କଲେ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ଗୋଟିଏ ଗୋଟିଏ କରି ମାଛକୁ ଦେଇଦେଲି। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଏପଟ ସେପଟ କରି ନାଲି କଲର୍ ହେବା ଯାଏ, ଯେଉଁପରି ଭାବରେ ମାଛ ଭଜାଯାଏ ସେହିପରି ଭାବରେ ଭାଜି ନେବେ। ଏହି ମାଛ ଭଜାକୁ ଆପଣମାନେ ଭାତ ସହିତ ହେଉ କିମ୍ବା ଗରମ ପଖାଳ ସହିତ ହେଉ, ଯେକୌଣସି ଖାଇବା ସହିତ ଖାଇପାରିବେ। କାହିଁକି ନା ଏବେ ତ ଗରମ ଦିନ ଚାଲିଛି। ଏହିପରି ମାଛ ଭଜା ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ପଖାଳ ଭାତ ସହିତ ଖାଇବେ, ପୁରା ମଜା ଆସିଯିବ। ଆଗରୁ ଯେବେ ଯଦି କରିନାହାନ୍ତି, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଓ ସାଙ୍ଗ ଓ ପରିବାର ସହିତ ସେୟାର କରନ୍ତୁ। ଦେଖନ୍ତୁ, ନାଲି କଲର୍ ହେବା ଯାଏ ଏପଟ ସେପଟ କରି ମୁଁ ମାଛକୁ ଭାଜି ଆଣିଲି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ। ଧନ୍ୟବାଦ।